ଖାଇକି ଜଣେ ଗଡ଼ପଡ଼ ଗଡ଼ପଡ଼। ତମେ ଖାଇବାଟାକୁ ହଜମ କରୁଛ ନାଇଁ, ଗଡ଼ପଡ଼ ଗଡ଼ପଡ଼ କରିକି। ଆଉ ଜଣେ ତମ ସାଙ୍ଗରେ କ'ଣ କରୁଛି? ସେ ସହଯୋଗ କରୁଛି, ସହଯୋଗ। ସହଯୋଗ କରେ ସେ ସବୁ ଜିନିଷ। ବାବା, ଛି ଛି, ଇସି, ଛେପ ଗୁଡ଼ା ସବୁ ଲଗେଇଛି ଗାଲରେ। ତା ନିଜ ମୁହଁଟା ପୋଛି ଦଉଛି, ତମ ଗାଲରେ ଛେପ ଲଗେଇଛି। ଭାଇ, ଗୁଡ୍ ମର୍ଣ୍ଣିଂ ତ ବୋଲ ତ।
ନମସ୍କାର।
ଭେରି ଗୁଡ୍। ଆଉ ତମର ଖାଇବା ପିଇବା ହେଇଗଲାଣି? କହିଦିଅ ତ କ'ଣ।
ଖାଇବା ପିଇବା ଉପରେ।
ଖାଇବା ପିଇବା ଉଭୟ ନାସ୍ତା ହେଇଗଲା। ଆଉ ସୋନୁର ଟିଫିନ୍ ବି ପ୍ୟାକ୍ ହେଇଯାଇଛି। ରାମ ଆଉ ସୋନୁ ଦୁଇ ଜଣ ସାଙ୍ଗରେ ଖାଇଲେ, ମୁଁ ବି ଖାଇ ଦେଇଛି। ଆଜି ସମୟ ହେଉଛି ଠିକ୍ 10ଟା।
10ଟା ହେଇନି।
10ଟା ହେଇନି?
ନାଇଁ।
5 ମିନିଟ୍ ବାକି ଅଛି।
8 ମିନିଟ୍ ଅଛି।
ଆଚ୍ଛା, ଠିକ୍ ଅଛି, ସେଇ ପାଖାପାଖି 10ଟା ହେଲା।
ବର୍ଷା, ବହୁତ ଜୋରଦାର ବର୍ଷା। ଏ କଣ ଖରା ଆଇଲାଣି? କଣ କୁହନ୍ତି ଏମିତି ଖରା ହେଲେ? ବିଲୁଆ ନନା ବାହାଘର ହଉଛି। ହଁ।
ଆଁ? ଟିକେ ଟିକେ ବର୍ଷା ହେଇଯାଉଛି, ଯିବ, ଫେର ବର୍ଷା ହବ, ଫେର ଛାଡ଼ିଯିବ।
ମୁଁ ତ ତମକୁ ସେଇଆ କହୁଥିଲି।
ଠିକ୍ କଥା। ନା, ବାହାରେ ଏବେ ସିଚୁଏସନଟା କେମିତି ଥିଲା ମତେ ବତା।
ହଁ, ପୁରା ଅନ୍ଧାର।
ପୁରା ଅନ୍ଧାର, ଯେମିତି ଲାଗିଲା ଫିଟିବନି ଆକାଶ। କିନ୍ତୁ ଏବେ ଦେଖ, ସୂର୍ଯ୍ୟ ବାହାରିଲାଣି।
ବର୍ଷା ହଉଛି, ଆମ ଛାଡ଼ୁନି। ମତେ ଛତା ନେଇକି ଯିବ ବହି ପତ୍ର।
ଛତା ନେବାକୁ ପଡ଼ିବ? କାଇଁ?
ବର୍ଷା ହଉଛି।
ଓ, ଓଦା ହେଇକି ଯାଉନୁ।
ନା, ଦେଖ।
ଆଉ ଟିକେ ଓଦା ହେଇଗଲେ କ'ଣ ହବ? ତମ ସ୍କୁଲରେ, ଆରେ ତମ ସ୍କୁଲରେ ଫ୍ୟାନ୍ ଅଛି ତ, ଫ୍ୟାନ୍ ତଳେ ବସିଯିବୁ, ଶୁଖିଯିବୁ। ନା, ପୁରା କାମ କର। ଏଇ ଦେଖିବ, ତମକୁ ବ୍ୟାମ୍ବୋ ଟ୍ରିଟା ମିଳିବ ନା ଆଣିବ?
ଆରେ ଅଛି ରେ, ମୁଁ କନଫର୍ମ ଅଛି ବୋଲି କହିଲି।
କେତେ ଟଙ୍କା କହୁଛି ସିଏ?
200 ଟଙ୍କା ବା।
ମାତ୍ର?
ହଁ।
କେତେ ମୋଟା?
ୟାଠୁ ମୋଟା।
ଆଠ ମୋଟା ତ?
ୟାଠୁ ଏତେ ମୋଟା।
ମାନେ ପତ୍ର ଫତ୍ର ଉଡ଼ି ଆସିଛି ନା ଖାଲି ଇଏ?
ପତ୍ର ଅଛି, ସବୁ ପତ୍ର ଅଛି।
ସବୁ ପତ୍ର ଅଛି। ହଁ, ସୋନୁର ନୂଆ ଚଷମା ଆସିଯାଇଛି, କାଲି ଆସିଗଲା। ସୁନ୍ଦର ନୂଆ ନୂଆ ଚଷମା, ମାନେ ଫ୍ରେମ୍ଟା ପୁରା ନୂଆ ହେଇକି ଆସିଗଲା ଆଉ ବଢ଼ିଆ ଦେଖାଯାଉଛି ଏକଦମ। Blue, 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 man in blue. ଓଇ ମ୍ୟାନ୍ ଇନ୍ ବ୍ଲୁ, तुम मैन हो कि बॉय हो? ବୟ। ଆଉ ବାବା ମ୍ୟାନ୍ ନା ବୟ? ବାବା ବି ବୟ। ସିଏ ମାମାସ୍ ବୟ। ତୁ ଟିକେ କହିଲୁ କ'ଣ କହୁଛୁ ବସିକି? ଭାଇ, ଛୋଟ ଭାଇ, ଇଆଡ଼େ ଇଆଡ଼େ ଟିକେ नजर से नजर मिलाओ और बताओ क्या बोल रहे हो।
ନଜର ମେ ତୁ।
ନଜର ମେ ତୁ। ଦୁର୍ଗା ପୂଜା ଆସିଲାଣି? କୋଉଥିରେ ଆସୁଛି, କାରରେ ନା ବାଇକ୍ରେ ନା ଓଲା ନେଇକି ଆଉଛି? ଆଉ?
ଅପୋପର ୱାନ୍ ରେ।
ଅପୋପର ୱାନ୍। ଠିକ୍ ଅଛି, ଅପୋପର ୱାନ୍ରେ ଅଛି। ଠିକ୍ ଅଛି, ତାପରେ ଇଆଡ଼େ ଅନେକ କୁହ, କ୍ୟାମେରାଟା ଏପଟେ ଅଛି ଭାଇ, କୁଲରଟାରେ କ୍ୟାମେରା ଲାଗିଛି କି? ହଁ, କୁହ। ଅପୋପରରେ, ଅପୋପର ୱାନ୍ରେ, ଅପୋପର, ହଁ, ଅପୋପର ୱାନ୍ରେ କ'ଣ ଅଛି? ଦୁର୍ଗା ପୂଜା। ଚକା ମାଡ଼ି ବସ, ଭଦ୍ର ଭାବେ ବସ, ଆଉ ତାପରେ ଇଣ୍ଟରଭ୍ୟୁଟା ଦିଅ, କୁହ। ତାପରେ ଆଜି ତାପରେ କୁହ, ତାପରେ ମାନେଟା କ'ଣ ଆସୁଛି ଯେ ଆସିବା ମାନେଟା କ'ଣ? ଦୁର୍ଗା ପୂଜା ଆସିଲେ କ'ଣ ହବ? ବୁଲିବାକୁ ଯିବା? କୋଉଠି?
ଦେଖିବା।
ଦେଖିବା।
କୋଉଠି ଯିବ ସବୁ କୁହ।
सीधा सीधा बोलो, कहाँ जाना है? ଇଣ୍ଟରଭ୍ୟୁଟା ଠିକ୍ ସେ ଦିଅ, କୋଉଠି ଯିବାର ଅଛି? ଲାଜ ଲାଗୁଛି କି ରେ?
ଡିସାଇଡ୍ କରିଦବା।
କଣ decide କରିବୁ ତୁ?
ଲାଜ କରି ଲତା ଲୋ, ଲାଜେ ଲାଜେ କୋଇ।
ଆରେ କଣ ଡିସାଇଡ୍ କରିବୁ କହୁନୁ।
ସେ ଡିସାଇଡ୍ କରିବ ପୁଣି।
ହଁ, କହ।
ସେ ଗୋଟେ କେତେ ବିତାର ପିଲା, ଏଇଭଳିଆ ଗଣିଦେବି ଯଦି କେତେ ହେଲା? ଏକ, ଦୁଇ, ବେଶୀ ନାହିଁ, ଦୁଇ ବିତାର ପିଲା। ତମେ କ'ଣ ଡିସାଇଡ୍ କରିବ? କୁଆଡ଼େ ବୁଲିବାକୁ ଯିବାର ଅଛି?
ସେଠି ରଖିଲେ ହସ। ହଁ, ମାନେ କୁଆଡ଼େ ବୁଲିବାକୁ ଯିବାର ଅଛି ମତେ ବତା।
ଶୀଘ୍ର କୁହ, ଶୀଘ୍ର। ସେ ଫୋଲ୍ଡ ଫାଲ୍ଡ କରନି ଆଉ ନାଟକ କରନି ଫୋଲ୍ଡ ଫାଲ୍ଡ କରିବାର। ସେଥିରେ ନାକ ପୋଛି ପୋଛିକି ଅବସ୍ଥା ଅଛି। ତମ କୀଟାଣୁ ଗୁଡ଼ା ଘର ସାରା ବୁଲୁଛନ୍ତି, ବୁଝିଲ? ତମର ଯୋଉ ନାକରେ ଯୋଉ କୀଟାଣୁ ଏଇ ବେଡ୍ ସାରା ବୁଲୁଛନ୍ତି।
ସୋନୁ, ବତାଅ कहाँ जाना है?
ସେ କହିଦେବା ମୁଁ।
ସେ ଡିସାଇଡ୍ କରିବ, ତାକୁ ଟାଇମ୍ ଟିକେ ଲାଗିବ। He need space. ତାକୁ ସ୍ପେସ୍ ଦରକାର। ସ୍ପେସ୍ ଦରକାର ତମର? ଅନେକ ଟିକେ କହିଲ, ତମକୁ ସ୍ପେସ୍ ଦରକାର?
କଣ?
स्पेस, तुमको स्पेस चाहिए?
नहीं।
नहीं चाहिए? ଯାଅ ଭଲ ତ। ତମକୁ ଟାଇମ୍ ଦରକାର ଭାବିବାକୁ? କ'ଣ ଭାବିବ? କୁଆଡ଼େ ଯିବାର ଅଛି? ଦେଖ, ଇଆଡ଼େ ଦେଖ, ମତେ ଦେଖିଲ, ଇଆଡ଼େ ନା। I know everything. तुम्हारे दिमाग में सब सेटिंग है, but you are not saying. तुम बोल नहीं रहे हो, मुझे पता है। ତମର ଗୋଟିଏ ଜାଗାରେ ଗନ୍ତବ୍ୟ ସ୍ଥଳ, ଆରମ୍ଭ ଯୋଉଠୁ ଶେଷ ବି ସେଇଠୁ। ତାର ଗୋଟିଏ ଜାଗାରୁ ଆରମ୍ଭ ଆଉ ଗୋଟିଏ ଜାଗାରେ ଶେଷ। ତ ହାର୍ଟ ବିଟ୍କୁ କ'ଣ ଆଉ କରିବି? ଏ ତ ହାର୍ଟ ବିଟ୍ ଏକଦମ ଦବ ଦବ ହେଲାଣି। ଦେଖି ଦେଖି, ଲପଟପ୍ ଲପଟପ୍ ହେଲାଣି। ଦେଖି ପରେ ପଇସା। ତ ବେଶୀ ହସିଲେ ବେଶୀ ଜୋର ଜୋର ସେ ଦବ ଦବ ହଉଛି। ଆଉ ଟିକେ ବେଶୀ ଜୋର ସେ ହସିଲୁ, ହସ, ଇ ହା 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 ହସ। ଦେଖି ବଢ଼ିଲା। ଆଉ ଟିକେ ବେଶୀ ହସିଲ, ଦେଖି ବଢ଼ିଲା। ଦେଖି ନା, ସେଇଆକୁ ସେଇଆ ଅଛି।
ମତେ ବତା, କୁଆଡ଼େ ଯିବାର ଅଛି?
କହି ହିସାବ କରି ଟାଇମ୍ ଦିଅ।
କେତେ ଦିନ?
ଦେଖିବା ଏକ୍ଜାମ ଆସି ଯାଉଛି ନା।
ଆଚ୍ଛା ହଁ, ସମସ୍ତଙ୍କୁ କହିଦିଅ ତ, ତମର ଏକ୍ଜାମ୍ ଆସୁଛି? ସେ କୋଉଥିରେ ଆସୁଛି? ସେ ଏକଦମ ଟର୍ବୋ ଟ୍ରେନ୍ ହେଇକି ଆସୁଛି ନା? ଜେଟ୍ ପ୍ଲେନ୍ରେ ଆସୁଛି ନା? ସେ କେତେ ତାରିଖ ଆସୁଛି?
14 ତାରିଖ।
14 ତାରିଖରେ ଆସୁଛି ତାର ଏକ୍ଜାମଟା। ତମ ଏକ୍ଜାମ୍ 14ରୁ କେତେ ତାରିଖ ଯାଏ ହବ? ତମ ଏକ୍ଜାମ୍ 14ରୁ कब तक होगा?
ଏମିତି ହବ ନା।
14ରୁ ଷ୍ଟାର୍ଟ ହବ। ଆଉ ସରିବ କେବେ? ଫିନିଶ କେବେ ହବ ଏକ୍ଜାମ୍?
22।
22। ଓଡ଼ିଆ, ଇଂଲିଶ, ହିନ୍ଦୀ ସବୁକୁ ଗୋଳେଇ ଘାଣ୍ଟିକି ଖିଚଡ଼ି ଭାଷା କହୁଛୁ। 14 କହୁଛୁ ଇଂଲିଶରେ, 22 କହୁଛୁ ଓଡ଼ିଆରେ। ଜଣେ ପୁରୀ ଖାଇ ଦେଇକି ମାନ୍ଦା ମାନ୍ଦା ଫିଲ୍ କରୁଛ।
ହଁ, ମୋର ପେଟ ଫୁଲ। ସକାଳେ ଗୋଟେ କ୍ରିମ୍ ରୋଲ୍ ଠିଆ ହେଇଥିଲା।
ଆମକୁ ନ ଦେଇକି କ୍ରିମ୍ ରୋଲ୍ କେମିତି ଖାଇଦେଲା ଦେଖ। ଆମେ ପୁରୀ ବନଉଛୁ, ତମ ପାଇଁ ଗୋଟେ ପୁରୀ ରଖୁଛୁ। ଆମେ ତମ ପାଇଁ ଯାହା ବନଉଛୁ ଗୋଟେ ରଖୁଛୁ। ଆମେ ତମ ପାଇଁ ମାନେ ରାତି ଯାକେ ବି ରଖୁଛୁ। ଭାତ ଡାଲି ବି ରଖିଥିଲୁ ତମ ପାଇଁ।
ସୋନୁ ତ ମାମା।
ନା ନା, ଆମେ ତମ ପାଇଁ ଭାତ ଡାଲି ଫ୍ରିଜରେ ବି ରଖିଥିଲୁ କି ଭାଇ, ଏ ଲୋକଟା ଆସି ଖାଇବ।
ସୋନୁ ତ ମାମା।
ତମେ ବାହାରେ ଯାଇକି କ୍ରିମ୍ ରୋଲ୍ ଖାଇଦେଲ, ତମ ମୁହଁକୁ କେମିତି ଗଲା? ଏଇ ପିଲାଟାର ମୁହଁଟା ଦେଖାଗଲାନି ତମକୁ? ମୋ ଭଳିଆ ଲୋକକୁ ଧୋକା ଦେଇଦେଲ।
ଭାଇରେ।
ତମେ ହଉଛ ଧୋକେବାଜ।
ସୋନୁ।
ତ ଏଇଠି ଆମର କ'ଣ ଚାଲିଛି? ବକବାସ ବାଜି ଚାଲିଛି। ଯାଅ, 10ଟା ବାଜିଗଲାଣି ହେଇ।
ଆଚ୍ଛା।
ଚାଲ ଯାଅ। ସୋନୁ ଏବେ ଯିବ ଗାଧେଇବାକୁ, କାହିଁକି ନା ତାର ହେଇଗଲାଣି school time. He will get ready for school. ତ ଯାଅ, ବାଏ। ଆଖି କ'ଣ ଏମିତି ଛୋଟ ବଡ଼ କରୁଛୁ ଗଗିଲୁ? ଏ ବାବା, ଆଖି କ'ଣ ଏମିତି କଲୁଣି? ଯା, ଟାଇମ୍ ହେଇଯାଉଛି ବା, ଗାଧେଇବୁ ପୁଣି ରେଡ଼ି ହବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel and welcome back to a new vlog. So କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଆଜି ଟିକେ ଭଲରେ ଅଛି, ସେଥିଲାଗି ଦେଖନ୍ତୁ ବାହାରକୁ ବାହାରିଛି। ତ ବର୍ତ୍ତମାନ ଏଇ ଜାଗାଟା ହେଉଛି ରାଣୀହାଟ। କଟକର ଯେଉଁମାନେ ସେମାନେ ସମସ୍ତେ ବହୁତ ଭଲରେ ଜାଣିଥିବେ ରାଣୀହାଟ। ତ ଏଠିର ଯେଉଁ ସପ୍ ଗୁଡ଼ା ଅଛି, ଯେତିକି ବି ସପ୍ ଅଛି, ଛୋଟ ଛୋଟ, ବଟ୍ ଆକାରରେ ଯିବା କଥା ନୁହଁ। ଦୋକାନ ଛୋଟ, କିନ୍ତୁ ସେଠି ସମସ୍ତ ପ୍ରକାର ଆଇଟମ୍ର ସମ୍ଭାର ଥାଏ, ମାନେ ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ, ମାନେ ଏଭ୍ରିଥିଙ୍ଗ। ତ ଏଇ ଯେଉଁ ସପ୍ରେ ଆମେ ପଶିଲୁ, ମ୍ୟାକ୍ସିମମ୍ ମୁଁ ଏଇ ଦୋକାନରେ ଆସେ, କାହିଁକିନା ଏଠି ଆପଣ ଦେଖିପାରୁଥିବେ ଏଭ୍ରିଥିଙ୍ଗ, ମାନେ ସବୁ ଅଛି। ତ ଏଠି ଫର୍ଷ୍ଟ ମୁଁ ଗୋଟେ ବ୍ୟାମ୍ବୁ, ମ୍ୟାଜିକାଲ ବ୍ୟାମ୍ବୁଟା ଯେଉଁ କୁହନ୍ତି, ସେ ବ୍ୟାମ୍ବୁ ଟ୍ରିଟା ନେଲି। ନେଲା ପରେ ମୋତେ ଏଇ ଯେଉଁ ଷ୍ଟିଲ୍ର ଗୋଟେ ର୍ୟାକ୍ ଟାଇପ୍ର ହେଇଛି, ସେଟା ମୁଁ ଦେଖୁଥିଲି। ରାମକୁ କହୁଥିଲି ଯେ ଏଇଭଳିଆଟା ଯଦି ଆମେ ଆମ କିଚେନ୍ର ସେ ଗ୍ରିଲ୍ ସାଇଡ଼୍ରେ ହ୍ୟାଙ୍ଗ କରିଦେବା, ତ ସେଠି ମାନେ ଯେତିକି ତେଲ, ଲୁଣ ଡବା ଏଇସବୁ ଯେମିତିକି ସେଠି ସାଇଡ଼୍ କରିଦେଲା ପରେ ମୋର ଅଳ୍ପ ଟିକେ ଜାଗା ବଞ୍ଚିବ, ଯେଉଁଟାକି ମୁଁ ଅନ୍ୟ କେଉଁ କାମରେ ବି ଲଗେଇ ପାରିବି। ତ ଏଇଟା ମୁଁ ରାମକୁ ସେ ଦେଖାଉଥିଲି ଯେ କେମିତି, ଆଇଡ଼ିଆ ବି ଦେଉଥିଲି କି କେମିତି କ'ଣ କରିବୁ ବୋଲି। ଆମେ ଦୁଇ ଜଣ ସେଠି ଦେଖୁଥିଲୁ। ତ ଏଇ ଦୋକାନରେ ଆକ୍ଚୁଆଲି କ'ଣ ହେଲା ନା, ମୁଁ ଭାବୁଥିଲି ସେତକ, ମୁଁ ଜାଣିନଥିଲି ଭିତରେ। ରାମ ମୋତେ କହିଲେ କି ଆହୁରି ଭିତରେ ସପ୍ ଅଛି। ତ ଏଠି ଏଇ ସପ୍ରେ ମୁଁ ଗୋଟେ ଜିନିଷ ପାଇଲି, ଷ୍ଟିଲ୍, ପ୍ଲାଷ୍ଟିକ୍, ମାନେ ଏଭ୍ରିଥିଙ୍ଗ। ଦେଖନ୍ତୁ, ଏଇଟା ଷ୍ଟିଲ୍, ପ୍ଲାଷ୍ଟିକ୍, ପିତ୍ତଳ ଆଉ କଂସା, ମାନେ କ'ଣ ନାହିଁ, ପୋଛାଠୁ ନେଇକିନା ଏଭ୍ରିଥିଙ୍ଗ। ସିଲଭର ବାସନ ବି ଅଛି, କଡ଼େଇ ଫଡ଼େଇ ସବୁ ରଖିଛନ୍ତି ଭାଇ ଆମର ଏଇ ସପ୍ରେ। ତ ମୋତେ ଏଇ ଦୋକାନଟା ଏତେ ଭଲ ଲାଗିଲା। ଆଗରୁ ବି ମୁଁ ଆସିଛି, ବଟ୍ I think ନା କୋରୋନା ସିଜନ୍ ଆଗରୁ ଆସିଥିଲି, ତ ଭୁଲି ଯାଇଛି। ବହୁତ ଆଗରୁ ଆସିଥିଲି, ସେ ଥରେ ଦୁଇଥର ଆସିଛି। ତ ଏଠି ଜିନିଷ ବହୁତ ହି ଆଫୋର୍ଡେବଲ୍ ରେଟ୍ରେ ମିଳେ ଆଉ ବହୁତ ହି ଭଲ ଜିନିଷ ମିଳେ। ତ ଏଇଠୁ ଆମେ ସେଇ ଜିନିଷଟା ଦେଖୁଥିଲୁ। ଦେଖି ସାରିଲା ପରେ ସେଠୁ ଆମେ ବାହାରିଲୁ। ଦେଖିଲା ବେଳକୁ ରାସ୍ତାରେ ଏବେ ବି ଆମର ମେଢ଼ ଲାଗିଛି ଗୋଟେ ଗୋଟେ ଜାଗାରେ, କେଉଁଠି ଖୁଦୁରୁକୁଣୀ ତ କେଉଁଠି ଗଣେଶ। ତ ଆମେ ଆଗକୁ ଆଗକୁ ବାହାରିଗଲୁ। ବାହାରିଥିଲୁ ଗୋଟେ ପର୍ପଜ୍ରେ, କିନ୍ତୁ ଦେଖିଲା ବେଳକୁ ଆମେ ଯେବେ ବି ଗୋଟେ ଜିନିଷ ପ୍ଲାନ୍ କରୁ, ସେ ପ୍ଲାନ୍ ଆକର୍ଡ଼ିଂରେ କେବେ ବି କାମ ହୁଏନି। କୁହନ୍ତି ନା, ଉପରବାଲା ସବୁ ଅଲରେଡ଼ି ଆଗରୁ ପ୍ଲାନ୍ କରିଛି, ତମ ପ୍ଲାନ୍ ପାଣିରେ ଯାଉ। ତ ଏଠି ଆମେ ଯେଉଁ କାମ ପାଇଁ ଆସିଥିଲୁ, ମାନେ ମେଳା ଦେଖିବାକୁ ଆସିଥିଲୁ। ମେଳା କ'ଣ ଦିନରେ ଲାଗେ? ମେଳା ସବୁ ବନ୍ଦ ଅଛି, ରାତି ହେଲେ ସିନା ମେଳାଟା ଭଲସେ ହୁଏ। ତ ଆସିଛୁ ଯେତେବେଳେ ଷ୍ଟାଡ଼ିୟମ୍, କ'ଣ ଖାଲି ଯିବା? ନୋ, ଦହିବରା ତ ବନତା ହେ। ତ ଏଠି ଆମେ କୁନା ଟୁନାରେ ଦହିବରା ଟିକେ ଖାଇଲୁ। ଆଉ ଦେଖିପାରୁଥିବେ ଚାରିପାଖରୁ ଯେ ପାଣି ପାଣି ଜମା ହେଇଛି, ତା ମାନେ ବର୍ଷା ଛଟ ଛଟ ହେଉଛି। ଟିକେ ବର୍ଷା ହେଉଛି, ପୁଣି କମିଯାଉଛି, ଟିକେ ବର୍ଷା ହେଉଛି, ପୁଣି କମିଯାଉଛି। ତ ଏଇଠି ଆମେ ଗୋଟେ ବରଗଛ, ବଡ଼ ବରଗଛ ତଳେ ଅଟକି ଯାଇଛୁ, କାହିଁକି ନା ବହୁତ ଜୋରରେ ବର୍ଷା ହେଉଥିଲା। ତ ଆମେ ଏଇଠି ଅଟକିକିନା ବକବାସ କରୁଥିଲୁ।
ନା
ତାପରେ ଆମେ ତ ଏଇ ଭିତରେ ବର୍ଷା ବି ଛାଡ଼ି ଯାଇଛି। ଆମେ ପୁଣି ବାହାରିଲୁ। ବାହାରିଲୁ ମାନେ କ'ଣ, ରାସ୍ତାରେ ବୁଲୁଛୁ ଆଉ କ'ଣ। ଏଇ ଭିତରେ ମୁଁ ରାମକୁ କହୁଛି ଯେ ଦେଖ, ସମୟଟା କେତେ ଶୀଘ୍ର ଶୀଘ୍ର ମାନେ ପଳାଉଛି। ଦେଖୁ ଦେଖୁ ସେପ୍ଟେମ୍ବର ଆସିଗଲା, ଆଉ ଆର ମାସ ବେଳକୁ ପୁଣି ଆରମ୍ଭ ହେଇଯିବ ଏଇ ପଡ଼ିଆରେ ବାଲିଯାତ୍ରା। ଆଉ ଏଇ ବର୍ଷ ବାଲିଯାତ୍ରା ବହୁତ ଧୁମଧାମରେ ହେବ, କାହିଁକିନା କୋରୋନା ପାଇଁ ଏତେ ଭଲରେ ମାନେ ବାଲିଯାତ୍ରାଟା ସେଲିବ୍ରେଟ୍ ହେଇପାରୁନଥିଲା। ଆଉ ଏଠି ଦେଖନ୍ତୁ, ମୋତେ ଭୁଖଡ଼କୁ ମାନେ ଯେଉଁ ଲାଷ୍ଟ ଟାଇମ୍ ମୁଁ ଗୁପଚୁପ୍ ଖାଇଥିଲି, I think ଯେଉଁ ପାରାଦୀପ ଆମେ ଯାଇଥିଲୁ ସେଇଠି ଖାଇଥିଲୁ। ଏତେ ଥର ଆମେ ବାହାରକୁ ଯାଇଛୁ, ବଟ୍ ମୁଁ ଗୁପଚୁପ୍ କେବେ ବି ଖାଏନି, କାହିଁକିନା ମୋତେ ଆକ୍ଚୁଆଲି ନା ଠିକ୍ ଆକ୍ୟୁରେଟ୍ ଟେଷ୍ଟ ନହେଲେ ମୋତେ ଭଲ ଲାଗେନି। ଆଉ ଆମେ ହେଉଛୁ ରାଉରକେଲା ବାଲା ତ, ଆଉ ରାଉରକେଲା ବାଲା ଗୁପଚୁପ୍ର ଟେଷ୍ଟ ମୁଁ କଟକରେ ପାଇପାରୁନି। ବଟ୍ ଏନିୱେଜ୍, ଏଇଠି ଯେଉଁ ଗୁପଚୁପ୍ ବାଲା ଭାଇ ଥିଲେ, ମୁଁ ଯେମିତି ଯେମିତି କହିଲି ସେ ମୋତେ ବନେଇକି ଦେଲେ। ଆଉ ଥ୍ୟାଙ୍କଫୁଲି ଆଜି ମନଟା ଆତ୍ମାଟା ସବୁ ଶାନ୍ତି ହେଲା। ରାଗରେ ଦେଖୁଛନ୍ତି କି ହୁ ହା ହେଉଛି, ଆଉ ଏପଟ ସାଇଡ଼୍ରେ ଦେଖୁଛନ୍ତି ପାଣି କେମିତି ଛଡ଼ ଛଡ଼ ହେଉଛି ପୁରା। ତ ଗୁପଚୁପ୍ ତ ଖାଇବା ସରିଲା। ଖାଇବା ସରିଲା ପରେ ହୁ ହା ହୁ ହା, ରାମ କହିଲେ ଏତେ ରାଗ ପକେଇକି ଖାଉଛୁ ଆহ। ତ ରାଗ ନ ଖାଇବା ଲୋକ ରାଗ ଖାଉଛି। ତା ବଦଳରେ ପୁଣି ଆଉ ଥରେ କ'ଣ ଖାଇଲୁ ଆମେ ଦୁଇ ଜଣ? ଆଇସ୍କ୍ରିମ୍ ଖାଇଲୁ। ତ ମୋର ହେଉଛି ମ୍ୟାଙ୍ଗୋ, ରାମ ଖାଇଲେ ଚକୋଲେଟ୍ ଆଇସ୍କ୍ରିମ୍। ତ ଆଜି ପାଗଟା ବି ବହୁତ ହି ବଢ଼ିଆ ଦେଇଥିଲା, ମାନେ ପବନ ବହୁତ ସୁନ୍ଦର ହେଉଥିଲା। ତ ରାମ ଏଠି ବସିକି ତାଙ୍କର ଆଇସ୍କ୍ରିମ୍ ଏନ୍ଜୟ କରୁଛନ୍ତି, ଆଉ ମୁଁ ମୋର ଆଇସ୍କ୍ରିମ୍ ଖାଇସାରିଲା ପରେ ମୁଁ ଆଉ ଗୋଟେ ଆଇସ୍କ୍ରିମ୍ ବି ଖାଇସାରିଲି। ମାନେ ମୁଁ ଦୁଇଟା ଆଇସ୍କ୍ରିମ୍ ଖାଇଲି ମ୍ୟାଙ୍ଗୋର, ରାମ ତାଙ୍କର ଗୋଟେ ଆଇସ୍କ୍ରିମ୍ ଖାଇଲେ। ଖାଇସାରିଲା ପରେ ମୁଁ ଏଇଠି କ୍ୟାମେରାଟା ଟିକେ ଆଗେ ପଛେ ଆଗ ପଛେ ବୁଲଉଛି ଆଉ କ'ଣ। ତାପରେ ରାମକୁ କହିଲି ଚାଲ ଟିକେ, ଇଚ୍ଛା ହେଲା ବହୁତ ଦିନରୁ, ମାନେ ପାଣି ଯେତେବେଳେ ଭରପୁର ଥିଲା ସେତେବେଳେ ତ ମୁଁ ଜୋବ୍ରା ଏପଟେ ଆସିକି ଦେଖିପାରିନି ପାଣି। ସୋନୁ ଆଉ ରାମ ଆସିଥିଲେ, ତ ମୁଁ କହିଲି ଆଜି ମନ ହେଲା କ'ଣ, ତ ମୁଁ କହିଲି ଚାଲ ମୋଡ଼ି ଦିଅ ଗାଡ଼ି ଏପଟକୁ, ତ ଟିକେ ଦେଖିବା ପାଣି ଦେଖିବା। କିଛି ନହେଲେ ବି ନା ଏପଟେ ଜୋବ୍ରା ପଟୁ ଗଲେ ବି ମୋତେ କାହିଁକି ଭଲ ଲାଗେ, ପାଣିର ଯେଉଁ ସାଉଣ୍ଡଟା ଘାଁ ଘାଁ ସାଉଣ୍ଡ ହେଉଥିବ ଆଉ ଜୋରଦାର ପବନ, ଆଉ ଆଜି ପାଗ ବି ବହୁତ ସୁନ୍ଦର ହେଇଥିଲା। ତ ଏଇଠି ମୁଁ କହିଲି ଚାଲ ଯିବା ଟିକେ। ତ ଏଠି ଆମେ ଗାଡ଼ି ଟିକେ ଅଟକେଇକି ଦେଖନ୍ତୁ ସମସ୍ତେ ଅଟକିଛନ୍ତି, ବହୁତ ଲୋକ ଏମିତି ଅଟକିକିନା ସେଲ୍ଫି, କିଏ ରିଲ୍ସ ବନଉଛି। ବଟ୍ ଆମେ ଏଠି ଏତେ ଜୋରସେ ପବନ ହେଉଛି ଦେଖିପାରୁଥିବେ, ବହୁତ ଜୋରସେ ପବନ ହେଉଛି ଜାଣିପାରୁଥିବେ। ଆଉ ତଳେ ଯେଉଁ ପାଣିଟା ଯାଉଛି ଏତେ ସ୍ପିଡ଼ରେ, ମୁଁ ତ ଅନେଇ ପାରିଲିନି। ମୋତେ ତ ଏମିତି ବି ପାଣିରେ ବହୁତ ଡର, ମାନେ ଏତେ ଡର ଯେ କୁହନ୍ତୁନି। ତ ମୁଁ ପାଣିକୁ ଅନେଇ ପାରିଲିନି। ଦେଖନ୍ତୁ କେତେ ଜୋରରେ ସୁଅ ଯାଉଛି ତଳକୁ। ତ ଏଇଠି ଟିକେ ଦେରି ସ୍ପେଣ୍ଡ କଲୁ ଆମେ ଟାଇମ୍। ତାପରେ ରାମ କହିଲେ ଚାଲ, ସମୟ ହେଲାଣି, ଏଥର ବାହାରିବା। ତାପରେ ଆମେ ବାହାରିଗଲୁ ସେପଟୁ। ଆଉ ମାନେ ଆଜିର ଦିନଟା ବହୁତ ଭଲ ଲାଗିଲା। ପବନ କେତେ ଜୋରରେ ଦେଉଛି ଦେଖ, ବହୁତ ଜୋରରେ ପବନ ଦେଉଛି ଏଠି, ମାନେ ଏତେ ଜୋରରେ ପବନ ଦେଉଛି କିଛି ମାନେ ଭଏସ୍ଟା ଶୁଣାଯିବନି, ସେଇଥିଲାଗି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଏଠି ମୁଁ ରାମକୁ କ'ଣ ଗୋଟେ ପଚାରିଛି, ସେ ନ ବୁଝି ସାରିକି ହ୍ୟାଲୋ କହୁଛନ୍ତି।
ୟାକୁ ଟିକେ ନେଇଯାଅ, ୟାର ଅରିଜିନାଲ ଫଟୋ ଦେଲେ ସେ ବଡ଼ ଫ୍ରେମ୍ କରିଦେବେନି। ହଁ, ଏଇଟା ଖରାପ ହେଇଗଲାଣି, ଏପଟୁ ଭାଙ୍ଗିଗଲାଣି, ଏପଟୁ ଖାଇଗଲାଣି, ତମ ମୁହଁରେ ପିମ୍ପଲ୍ସ ବାହାରିଗଲାଣି, ମୋ ଓଠରେ ପିମ୍ପଲ୍ସ ବାହାରିଗଲାଣି। ନେଇଗଲେ ଭଲ ବାଲା, ସୁନ୍ଦର ବାଲା ନେଇକିନା, ବୁଝିଲ? ଏଇଟା 200 ଟଙ୍କାରେ ଭଲ ହେଇଛି। ହେଁ, ଆଉ 200 ଟଙ୍କାରେ ଗଛ। ଆଜି ଆମେ ବୁଲିବାକୁ ଯାଇଥିଲୁ ବାହାରକୁ, ତ ଏମିତି ମନ ହେଲା ବାହାରକୁ ବୁଲିବାକୁ ଯିବାକୁ। ତ କ'ଣ ହବ କ'ଣ ହବ, ଏ ଗଛଟା ଆକ୍ଚୁଆଲି ମାନେ କ'ଣ ହେଲା, ବହୁତ ସଉକରେ କରିଥିଲି, ଏଇଟା କ'ଣ ଖରାପ ହେଇଗଲା। ତ ମୋତେ ବହୁତ ଇଚ୍ଛା ଥିଲା ଆଉ ଗୋଟେ ଆଣିବାକୁ। ଏବେ ଅଛି, ଇଏ ହେଉଛି ହେଉଛି, ଏମିତି ନାହିଁ ଯେ ହଉନି, ଇଏ ହେଉଛି, ଦେଖାଯାଉ କେତେ ଦିନ ବଞ୍ଚିବ। କିନ୍ତୁ ଏଇଟା ଆଉ ଗୋଟେ ଆଣିଲୁ, ଏତିକି ନେଲା 200 ରୁପିସ୍। ଆଉ ଏ ବାଉଲଟା ଆଣିଲୁ ଗୋଟେ ୟା ପାଇଁ ହିଁ, ସୁନ୍ଦରଟା ସେଇଟା। ସୁନିଟା ବହୁତ ସୁନ୍ଦର ଗୋଟେ ବାଉଲ, 100 ଟଙ୍କା ନେଲା। କେତେ ନେଲା? 100। ତ ବିହାଇଣ୍ଡ କ୍ୟାମେରାମ୍ୟାନ୍ ଇଶାରାରେ କହିଲେ 100 ଟଙ୍କା, ଏଇଟା 100 ଟଙ୍କା। ତ ଆମେ ଗୋଟେ କାମ କରିବା, ପାଣି ଭରା ପାଣି ପାଇଁ ପୁରା ଆମେ ପାଣି ଦେଇ ଦେଇକିନା ଗଛଟାକୁ ରଖିକି ଶ୍ରୀ ଗଣେଶ କରିବା। ରହିବା, ଜୟ ଜଗନ୍ନାଥ। ହେଲା, ଖରାରେ ଟିକେ ବୁଲିଛୁ ବୋଲି ଗଛଟା ଟିକେ ଝାଉଁଳି ଯାଇଛି। ଆଗରୁ ଟିକେ ବେଶୀ ମୋଟା ଥିଲା, 300 ଟଙ୍କା, କିନ୍ତୁ ଖରାପ ନଥିଲା। ଟିକେ ପାଣି ଦେଇଦେବା। ସୋନୁ ଆସିକି ଦେଖିବ, ତାକୁ କିଛି କହିବାନି, ସେ ଆସିକି ଦେଖିବ ଯଦି ଲକ୍ଷ୍ୟ କରିପାରିଲା ହେଲା। ସେ ସବୁ ଜିନିଷ ଲକ୍ଷ୍ୟ କରେ, ଦେଖିବା ସେ ଲକ୍ଷ୍ୟ କରୁଛି ନା ନାହିଁ ଜିନିଷଟା। ଏଇଟାକୁ ଏଇଠି ଦେବା, ରହିବନି, ଏଇଟା ଜାଗା ହବନି, ଏଇଠି ହବ।
ଦେଇଛି। ଇଏ କ'ଣ? କିଏ ପୋଛା ଇଏ? ହେଁ, କିଏ ପୋଛା? ସବୁ ଜିନିଷ କାଢ଼ିକି ପୋଛିବ କୁହା। ଇଏ ଜଲ୍ଦି ଅଛି ବାସ୍। ଇଏ କ'ଣ ଭାଇ ସାହେବ, ଇଏ କ'ଣ? ହେଁ, ଏଇଥିଲାଗି ତୁମେ ବିନା ମତଲବରେ ଫାଲତୁରେ କଥା ଶୁଣ। ଇଏ କ'ଣ? ଇଏ କ'ଣ? ତମ ଗଞ୍ଜି ଏଇ କାମରେ ଆସୁଛି। ପୁଅ ପିଲାମାନଙ୍କର ଗଞ୍ଜି, ଆମର ଗଞ୍ଜି କାମରେ ଆସୁଛି ପୋଛା ଲଗାଇବାରେ। ଦେଖ, ଫାଲେଟା ପୋଛିଛ ଆଉ ଫାଲେଟା ପୋଛିନ। दूर नहीं चलेगा, ऐसे नहीं चलेगा, नहीं चलेगा हो ନା। ତମେ ଏଇଟା ଟିକେ ଗୋଟେ ଦିନ ଟ୍ରାଏ କର, ହେଲା? ଏଇଟା ଗୋଟେ ଭଲଟା କର। ଭଲ ଫଟୋ ବି ତ ଅଛି ଆମ ପାଖରେ। ମୁଁ କହିଥିଲି ଫଟୋଟା କରିବାକୁ, ସବୁ ଖାଲି ଏଇ ବାହାରେ ସେପଟୁ ହଁ ହଁ ମାରୁଛ, କିଛି ମୁଁ କରିପାରୁନି, ହେଲା? ଆରେ ରହ, ଗଳି ପଡୁଛି। ହେଲା, ହେଲା, ରହିଲା। ଆଉ ଇଏ ଘଡ଼ି କୋଉଠି ରଖି ଅଛି? ମୋର ଫେଭରେଟ୍ ଘଡ଼ି ଏଇଠି ଥାଉ। ଇଏ ବି କମ୍ଫର୍ଟର ବାସ୍ନା ଅଛି। ଏସବୁ ମା ବନେଇକି ଦେଇଥିଲା, ସୁନ୍ଦର ସୁନ୍ଦର କହିଥିଲି, ବନେଇକି ଦେଇଥିଲା। ତାପରେ ଏଇସବୁ କାମ ବହୁତ ଫଟାଫଟ ଫଟାଫଟ ଆସେ। ଦିନକୁ ବୋଧେ 100 ଖଣ୍ଡେ ବନେଇଦେବ। ଘରେ ଯଦି ଅନଲାଇନ୍ ବିଜନେସ୍ କରିଲା, ବହୁତ ଫାଇଦା ହେବନି? ତମର ଯେଉଁ ସାଙ୍ଗ କରୁଛନ୍ତି, ତାକୁ ଯୋଉ ଡିଜାଇନ୍ ଦେବ ସେ ଫଟାଫଟ କରିଦେବ। ମୁଁ ଏଇଟା କହିଥିଲି ଏଇଟା କରିବା ପାଇଁ, ଦେଖ କେତେ ସାରା ବନେଇକି ପଠେଇ ଦେଇଛି। ତମେ ନୁହଁ କି ଏଡ଼େ ଗୋଟେ ଡେମା ଡେମା ଆଖି କରିକି ଖାଲି ଦେଖୁଥାଅ। କଇଁଚିଟା ଆଣିଲ ଟିକେ। कुछ तो लोग कहेंगे, लोगों का काम है कहना। ତ ନ୍ୟୁଜ୍ ବାଲା ହଉଛନ୍ତି ସେଇଆ, कुछ तो लोग कहेंगे। ସେମାନେ କିଛି ବି କୁହନ୍ତି, ହେଲା? ରୁହ ନା, ସେଇ ଯୋଉ ନ୍ୟୁଜ୍ କଥା ଦେଖ, ସେଇ ଯୋଉ ଅଜଗର ନା କ'ଣ ଥିଲା, କହିଲା ବୁଢ଼ା ଗିଳି ଦେଇଛି। ତାପରେ କରେକ୍ସନ୍ କରିକି କ'ଣ କହିଲେ ନା ବାରା ଗିଳି ଦେଇଛି। ସେ ଆକ୍ଚୁଆଲି ଜାଣିଛନ୍ତି କ'ଣ ଗିଳିଛି? ତ ନ୍ୟୁଜ୍ର କାମ ହେଉଛି 2କୁ 4, 4କୁ 10 ହୁଏ। ସେମାନେ ହେଉଛନ୍ତି ସେ ଯୋଉ ବାହାର ବାଲା ଲୋକ ନାହିଁ, ବକର ବକର କରୁଥାନ୍ତି, ଯାହା ପାରନ୍ତି ସେଇଆ କୁହନ୍ତି, ସେଇ ବାଲା ଭିତରୁ ଗୋଟେ। ଏ କ'ଣ ୟାକୁ ଇଏ ଆଶା।
Good evening. ସମୟ ହେଉଛି ସନ୍ଧ୍ୟା 5ଟା। ସୋନୁ ସ୍କୁଲରୁ ଆସିଯାଇଛି ଆଣ୍ଡ ଏଇ ସମୟରେ ସେ ଭାତ ଖାଏନି, କାହିଁକିନା ତାକୁ ହେଭି ହେଇଯାଏ। ଆଉ ମ୍ୟାକ୍ସିମମ୍ ଟାଇମ୍ ଏମିତି ବି ସେ ସନ୍ଧ୍ୟାରେ ଆସିକି ସେ ଶୋଇପଡ଼େ। ଆଉ ଭାତ ଯଦି ଖାଇବ, ହେଭି ହେଇକି ଶୋଇପଡ଼େ। ତା ପାଇଁ ଚିଜ୍ ବ୍ରେଡ଼୍ କରିଦେଉଛି ସିମ୍ପଲ୍ ସା, ଯେଉଁଥିରେ ସେ ବହୁତ ଖୁସି ହେଇଯାଏ।
ପାଣି ବୋତଲଟା ଦେ, ଉଠେଇ ନେଇଯା, ଉଠେଇ ନେଇଯା ବାବା।
ଦେଇଦେବି।
ଚଲ ଚଲ। ହଁ ନା, ପାଣି ବୋତଲଟା ଉଠେଇ ପାରୁନ? ହୁସ୍।
ସାଧୁ।
ନା, ଗୋଟେ ମୁଁ ଖାଇବି। ହଁ, ଗୋଟେ ମୁଁ ଖାଇବି। ଆଉ ସେୟାର କରିବାକୁ ପଡ଼େ। ସବୁ ଏକ ଖାଇବ? ଖା ଖା ଖା। ଚାଲ, ସମସ୍ତଙ୍କୁ କହିଦିଅ।
ବାଏ।
ଆଜିର ଭିଡ଼ିଓ ବାସ୍ ଏଇ ଯାକେ। ଆଉ ପୁଣି ନ୍ୟୁ ଭିଡ଼ିଓରେ କାଲି ଦେଖା ହବା। କାଲି ଦେଖା ହବା ନୂଆ ବ୍ଲଗ୍ରେ। ହଁ, ପ୍ଲିଜ୍ ସବସ୍କ୍ରାଇବ୍।